अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ଷ୍ଟୋରିଟେ ଶୁଣିବା କି? ଶୁଣ।
ଯେତେବେଳେ ଗୋଟେ ବେବିଟିଏ ଜନ୍ମ ହେଇଥାଏ, ସେତେବେଳେ କିଏ କୁହେ ତ ତାର ଚିନ୍ ତା ପାପା ଭଳିଆ, ତାର ଆଇସ୍ ତା ମାମା ଭଳିଆ, ତାର ଇୟର୍ସ ତାର ଗ୍ରାଣ୍ଡମା ଭଳିଆ। ହେଲେ ସେ ବେବି କାହା ଭଳିଆ ନୁହେଁ।
ଆଉ ତେବେ?
ସେ ତା ନିଜ ଭଳିଆ। ଷ୍ଟୋରିର ନାଁ ହଉଛି ନୋବଡି is like ମି। ଏବେ ମୁଁ କହିବି।
Okay.
I have a chin like Papa and eyes like Mama. They say I talk like Grandma and walk like Grandpa and look and like my aunt when I sleep and like my sister when I weep. But when I am happy, you will see my smile is mine. It is all me.
क्या बात है! ଗୁଡ୍ ଗର୍ଲ, ବହୁତ ବଢିଆ ଲାଗିଲା ତମ ଷ୍ଟୋରିଟା। ଏଇଟା କିଏ ଶିଖେଇ ଦେଇଛନ୍ତି ଏ ଷ୍ଟୋରି?
ମାମା।
ମାମା ଶିଖେଇ ଦେଇଛନ୍ତି। ମାମା ଶୋଇଲା ବେଳେ ତମକୁ ଷ୍ଟୋରି କହିଦିଅନ୍ତି?
ହଁ।
Okay, good. ତମେ ତ ଅନେକ ସାରା ଷ୍ଟୋରି ତମେ ଜାଣିଥିବ।
ଆଉ ଗୋଟେ ଷ୍ଟୋରି ବି କହିବି।
କହିଦିଅ।
ଗୋଟିଏ ଜଙ୍ଗଲରେ ଗୋଟେ ବିଲୁଆଟିଏ ରହୁଥାଏ। ସେ ବିଲୁଆ ବହୁତ ଅଳସୁଆ ଥିଲା। ତାପରେ ସେ ବାଘ ଗୋଟେ ମଇଁଷି ଶିକାର କରିଥିଲା। ତାପରେ ସେ ତାର ପେଟ ପୁରିଆ ଯାଏ ଖାଇକି ଗଲା। ତାପରେ ବିଲୁଆ ସେଇ ବାଟ ଦେଇ ଯାଉଥିଲା। ତାପରେ ବିଲୁଆ ତ ତାର ଅଳସୁଆଟା, ସେ ଦେଖି ତାକୁ ଖାଇଲା। ତାପରେ ଖାଉ ଖାଉ ତା ତଣ୍ଟିରେ ଗୋଟେ ହାଡ଼ଟିଏ ଫସିଗଲା।
ଏ ହେ!
ତାପରେ ସେ ଗିଳି ପାରୁନି କି କାଢି ବି ପାରୁନି। ସେଇ ବାଟ ଦେଇ ଗୋଟିଏ ବଗଟିଏ ଯାଉଥିଲା। ସେ ବଗକୁ ଠାରିକି ଡାକିଲା। ତାପରେ ସେ ବଗ ଆସିଲା, କହିଲା କଣ ହେଲା? ବିଲୁଆ କହିଲା ଯେ ମୋ ତଣ୍ଟିରେ ଗୋଟେ ହାଡ଼ ଫସି ଯାଇଛି, ତାକୁ କାଢିଦେ। ଯଦି ତୁ କାଢିଦବୁ, ମୁଁ ତୋତେ ଚୁନା ଚୁନା ମାଛ ଖାଇବାକୁ ଦେବି। ତାପରେ ବଗ ତାର କାଢିଦେଲା। ତାପରେ ବିଲୁଆ ଟିକେ ରିଲାକ୍ସ ଫିଲ୍ ହେଲା। ତାପରେ ଯେତେବେଳେ ବଗ ଆସିକି କହିଲା, ଭାଇ ମୋ ପାଉଣା, ସେ କହିଲା କି ପାଉଣା? ଯେତେବେଳେ ତୁ ମୋ ମୁହଁ ଭିତରେ ମୁଁ ତୋର ବେକଟାକୁ ପୁରେଇଥିଲୁ, ଯଦି ମୁଁ ବନ୍ଦ କରିଦେଇଥାନ୍ତି ପାଟିକୁ, ତ ବେକ ମୁଣ୍ଡ ଅଲଗା ହେଇଯାଇଥାନ୍ତା। ମୋରାଲ ଅଫ the story, ଯିଏ ଆମକୁ ହେଲ୍ପ କରେ ତାର ହେଲ୍ପକୁ କେବେ ଭୁଲିବା କଥା ନୁହେଁ। ଓଲଟା ତା ଖରାପ ସମୟରେ ତାକୁ ହେଲ୍ପ
ତା ସହିତ ଠିଆ ହେବା ଉଚିତ, ତାକୁ ହେଲ୍ପ କରିବା ଉଚିତ, ରାଇଟ୍? ଆଚ୍ଛା ସାନଭି, ମାମା କହୁଥିଲେ ତମକୁ ପେଟ୍ସ ଭଲ ଲାଗନ୍ତି?
ହଁ।
କଣ କଣ ସବୁ ପେଟ୍ସ ଭଲ ଲାଗନ୍ତି?
ମତେ ଟର୍ଟଲ, ରାବିଟ, ଡଗ୍, ଡଗ୍ର ପପି, କ୍ୟାଟ୍, ପିଜନ।
ତମେ କିଛି ରଖିଛ?
ହଁ, ମୁଁ ଗୋଟେ ଟର୍ଟଲ ରଖିଛି, ତା ନାଁ ଦେଇଛି ଗୁଲୁ। ଆଉ ଗୋଟେ ବଡ ଫିସ୍ ରଖିଛି, ଯେତେବେଳେ ଖାଇବା ଡବା ଦେଖଉଛୁ ସେ ପୁରା ପାଖକୁ ପଳେଇ ଆସୁଛି ଖାଇବ ବୋଲି। ଆଉ ଦିଟା ପିଜନ ରଖିଥିଲୁ, ସେ ଉଡ଼ିଗଲେ। ତାପରେ ଆଉ ତାଙ୍କ ଭିତରେ ଜଣେ ଆସିକି ଅଣ୍ଡା ଦେଇଛି।
ଇଏ ତମକୁ ବହୁତ ଭଲ ପାଏ ତ ସେଇଥିପାଇଁ ଅଣ୍ଡା ଦେଇକି ଯାଏ।
ତାଙ୍କ ନାଁ ବି ଦେଇଛି କୁକୁ କ୍ୟୁଟି।
କଣ?
କୁକୁ କ୍ୟୁଟି।
କୁକୁ କ୍ୟୁଟି।
ଆଉ ବଡ ଫିସ୍ ର ନାଁ ହଉଛି ପିଙ୍କି।
ଏତେ ଫ୍ରେଣ୍ଡସ୍ ତମର!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପାହାଡ ଉପରକୁ କେବେ ଚଢିଛ?
ମତେ ଡର ଲାଗେ। ମୁଁ ଗାଡିରେ ବସେଇ କିନ୍ତୁ ଉପରକୁ ଯାଇଛି।
ଯାଇଛ ତ? କେବେ ତଳକୁ ଏମିତି ଅନେଇଛ?
ନାଇଁ।
କେବେ ଅନେଇନ?
ଡର ଲାଗେ ତଳକୁ ଅନେଇଲେ।
ତମେ ସେ ଭ୍ୟୁଟା ଦେଖିଛ? ମାନେ ଉପରୁ ତଳକୁ ଅନେଇଲେ କେମିତି ଦେଖାଯାଉଛି, କେବେ ଦେଖିଛ?
ହଁ।
ସୁନ୍ଦର ଦେଖାଯାଏନି ସେ ଭ୍ୟୁଟା? ହଁ, ତମେ ସେଇଟାକୁ ଆଙ୍କି ପାରିବ?
ହଁ।
ହଁ, ତମକୁ ଡାନ୍ସ ଭଲ ଲାଗେ ନା ନାଇଁ? କଣ ସବୁ ଡାନ୍ସ ଜାଣିଛ?
ମଡର୍ନ ଡ୍ୟାନ୍ସ ଜାଣିଛି, ଫ୍ୟାସନ ଶୋ ଜାଣିଛି, ଓଡ଼ିଶୀ ଡ୍ୟାନ୍ସ ବି ଜାଣିଛି।
ଗୁଡ୍। ତମେ ଫ୍ୟାସନ ଶୋସ୍ କରିଛ?
ହଁ।
ଆଉ ଡାନ୍ସ ସବୁ କୋଉଠି କୋଉଠି କରିଛ?
ବହୁତ ଜାଗାରେ କରିଛି, ଯେମିତିକି ଡ୍ୟାନ୍ସ କ୍ଲାସ ରେ।
ବଡ ହେଇକି କଣ ହବ କି?
ଡ୍ୟାନ୍ସର।
ଏଇଟା ମୁଁ ଏଇନା କହୁଥିଲି, ବଡ ହେଇକି ଡାନ୍ସର ହବ କି? ଆଉ ତାକୁ ଏତେ ସବୁ ଡାନ୍ସ ଭଲ ଲାଗେ କରିବା ପାଇଁ କି। ଆସ, ତମ ଡାନ୍ସ ଦେଖିବା।
ଆଗେ ଗୀତ ଶୁଣିବେ, ତାପରେ ଡ୍ୟାନ୍ସ କରିବା।
ଠିକ ଅଛି, ଗୀତ ତାହେଲେ ତମେ ଗାଇବ। ହଉ, ଗାଅ।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର।
ଜୀବନ ଦେବା ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି।
Your time starts now. ଚାଲ ଡାନ୍ସ ଦେଖିବା ତମର। ସାବାସ୍, ସାବାସ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ କଳସକୁ ଅନିଶା ଆସି ଭାଙ୍ଗିବେ।
ଭାଙ୍ଗିବେ।
ଏବଂ ତା ଭିତରୁ ଯୋଉ ନାଁଟି ବାହାରିବ, ମନେକର ଲଡୁ ବାହାରିଲା, ରସଗୋଲା ବାହାରିଲା, ତାକୁ 30 ସେକେଣ୍ଡ ଦିଆଯିବ। ଦି ଜଣ ଯୋଉ ମହିଷୀ ମହିଳା ତାକୁ ଖାଇବେ ଏବଂ ଯିଏ ଅଧିକ ଖାଇବ ସିଏ ହଉଛି ୱିନର ହବ। ତାପରେ ସ୍ନିଗ୍ଧାପା ଆସିବେ, ସେମିତି ଆଉ ଗୋଟେ କଳସୀକୁ ଭାଙ୍ଗିବେ ଏବଂ ସେଥିରୁ ମନେକର ରସଗୋଲା ବାହାରିଲା, ରସଗୋଲା ଖାଇବେ ଦି ଜଣ ଏକ ସମାନ ସମୟରେ ଏବଂ ସେଇ 30 ସେକେଣ୍ଡରେ, ଏବଂ ତା ଭିତରେ ଯିଏ ଅଧିକା ଖାଇପାରିଛନ୍ତି ସିଏ ୱିନର ହେବେ।
ଅନିଶା ସାନ ଭାଉଜଙ୍କର କ୍ୟାପ୍ଟେନ, ବଡ଼ ଭାଉଜଙ୍କର କ୍ୟାପ୍ଟେନ ସ୍ନିଗ୍ଧାପା, ଆପଣ ପଳେଇ ଆସନ୍ତୁ, ନିଜ ନିଜ ବାଡ଼ି ଧରି ଦିଅନ୍ତୁ ଆଉ ଗୋଟେ ଗୋଟେ ମାଠିଆ, ଛୋଟ ଛୋଟ ମାଠିଆ, ହଁ, ଭାଙ୍ଗିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ।
ପ୍ରଥମେ ତାହେଲେ ବଡ଼ ଭାଉଜଙ୍କୁ ସୁଯୋଗ ଦିଆହେଲା ଭାଙ୍ଗିବା ପାଇଁ।
ଭାଙ୍ଗନ୍ତୁ।
ଭାଙ୍ଗନ୍ତୁ। ଭାଙ୍ଗିଲେ, ହଁ, ତା ଭିତରୁ ଗୋଟେ ବାହାରିବ।
ରସଗୋଲା।
Your time starts now.
ଚାଲ ଭାଉଜ, ଗିଳି ଦିଅ, ପରେ ଚୋବେଇବ। ଓଟ ହେଇଯାଅ, ଓଟ।
ଚୋବେଇଲା ଭଳିଆ ଚୋବେଇ ଦଉଛନ୍ତି।
ଟିକେ ପାଣି, ଟିକେ ରସଗୋଲା। ଆଗ ଗିଳି ଦିଅ, ପରେ ପୁଣି ବାହାର କରି ଚାକୁଳିବ। ହେଇ ତାଙ୍କର ସରିଲାଣି। ରହିଯାଅ।
Stop, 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 stop.
1, 2, 3, go! ବାପରେ!
ଗୋଲାପ ଜାମୁନ।
ସୋମବାର ମନ୍ଦିର ଯାଏ, ପାର୍କ ଯିବି ନାହିଁ। ଓଷାବାର ମଙ୍ଗଳବାର ବାହାରେ ଖାଇବି ନାହିଁ।
ଗୋଲାପ ଜାମୁନ ଭାରି ନରମ, ଢୋକି ଦିଅ।
ମନ୍ଦିର ଯାଏ, ପାର୍କ ଯିବି ନାହିଁ। ଓଷାବାର ମଙ୍ଗଳବାର ବାହାରେ ଖାଇବି ନାହିଁ।
ବଢିଆ ବଢିଆ ବଢିଆ, ଆଗରେ ଅଛ, ଆଗରେ ଅଛ, ମାଡ଼ି ଚାଲ।
ରେଡି ରେଡି, ଖାଇ ଚାଲ, ଖାଇ ଚାଲ। ବାସ୍ ବାସ୍।
Orange squash.
ହେ ପ୍ରଭୁ, ହେ ପ୍ରଭୁ, କିଛି ଗୋଟେ କର।
ସରିଗଲା ତାଙ୍କର।
ପ୍ରଭୁ, ହେ ପ୍ରଭୁ, କିଛି ଗୋଟେ କର। ହେ ପ୍ରଭୁ, ହେ ପ୍ରଭୁ, କିଛି ଗୋଟେ କର।
ହାଉଲେ ହାଉଲେ।
ନା, କାହିଁକି ହାଉଲେ? ବାସ୍, ଶେଷ।
ଠାରେ ବାହାରିଛି ଲଡୁ। ଏବେ ଗେମ୍ ଆଗକୁ ବଢୁ।
କିଛି ଦେଖିବିନି ଆଖି ଫାଟି।
ଦାବି ଦିଅ, ପାଟି ଭିତରେ ଲଡୁଟାକୁ ଦାବି ଦିଅ।
ଏବେ ସେଠି ମୋର ଗଡୁନି ପ୍ୟାର ଗାଡି ଗୁରୁବାର।
ମୋଡି ମୋଡି ଖାଅ।
ଦେଖିବିନି ଆଖି ଫାଟି କୁଆର ପୁନେଇ।
ରହିଯାଅ।
ହଉ, କେଇଟା ଖାଇଲେ ଦେଖିବା।
ଗୋଲାପ ଜାମୁନ 8ଟା ଅଛି।
8ଟା ଅଛି।
ଇଏ ରସଗୋଲା 5ଟା ଅଛି।
5ଟା ଅଛି। ଲଡୁ ତ ଅଛି, ଆଉ କଣ ଯାଇଛି?
11ଟା ଲଡୁ ଅଛି।
ଆମର ଅରେଞ୍ଜ ଜୁସ୍ ତଳ ତଳିଆ ଟିକେ ଅଛି। ବାକି ଗୋଲାପ ଜାମୁନ ଆମର only 6 pieces, rasgulla only 6 pieces. ଆଉ consistency, laddu many many pieces, 2, 4, 6, 8, 10, 12 pieces. ତାହେଲେ ଏଇ ଗେମ୍ର ୱିନର ହେଉଛନ୍ତି ବଡ଼ ଭାଉଜ।
ବଡ଼ ଭାଉଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
3, 2, 1, start.
ଜଳିଗଲା ତମର, ଜଳେଇ ଦିଅ ଜଲ୍ଦି। ବହୁତ ବଢିଆ।
ମୋ ନାକ ଆଗରେ ରାଗ, ମୋ ଓଠ ପାଖରେ ଖୁସି। ମୋ ନାକ ଆଗରେ ରାଗ, ମୋ ଓଠ ପାଖରେ ଖୁସି। ଲାଜେଇ ଗଲେ ମୁଁ ଦେଶୀ, ରଗେଇ ଦେଲେ ବିଦେଶୀ। ମତେ ଯିଏ ଚକମା ଦବ ସିଏ ପୁରା ବକମା ହବ। ମତେ ଯିଏ ଚକମା ଦବ ସିଏ ପୁରା ବକମା ହବ। ଭଲ ଯେତିକି ମୁଁ ଭଲ ସେତିକି ଜାଣିଥାଉ। ରଙ୍ଗି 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 ରଙ୍ଗ ରଙ୍ଗ ରଙ୍ଗିଲା ବୋହୂ।
ରଙ୍ଗ ରଙ୍ଗ ରଙ୍ଗିଲା ବୋହୂ।
ରଙ୍ଗ ରଙ୍ଗ ରଙ୍ଗିଲା ବୋହୂ।
ରଙ୍ଗ ରଙ୍ଗ ରଙ୍ଗିଲା ବୋହୂ।
ତମେ ଯାହା ତୁନି ତାନି, ଆମେ ତାହା ସବୁ ଜାଣି। କୁମର ଟୁମର ମୋ ପାଖରେ ଚଳିବନି। ଆରେ ତମେ ଯାହା ଚୋରା ଚୋରି ପକେଇଛି ସବୁ ଧରି, ଭାସିବା ତେଲକୁ ପାଣିରୁ ଆଣିଛି ଛାଣି। ଆଖି ବୁଜି ତର ତର ବିଲେଇ ପିଉଛି କ୍ଷୀର। ଆଖି ବୁଜି ତର ତର ବିଲେଇ ପିଉଛି କ୍ଷୀର। ଧରେଇ ଦେଲେ ମୁଁ ମାଡ଼ ତଳେ ପଡ଼ିବନି। ରଙ୍ଗି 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 ରଙ୍ଗ ରଙ୍ଗ ରଙ୍ଗିଲା ବୋହୂ।
ରଙ୍ଗ ରଙ୍ଗ ରଙ୍ଗିଲା ବୋହୂ।
ଚାନ୍ଦିନୀ, ବାସ୍ନା ହେଲାଣି, ଦେଖ ଯାଇକି।
ରଙ୍ଗ ରଙ୍ଗିଲା।
ସେଇଟା ନୁହଁ, ଆର ସେପଟେ, ଆରପଟେ।
ସତରେ ଭଲ ହେଇଛି ଲୋ।
ବଢିଆ ବାସ୍ନା ଆସୁଛି।
ବାଘ ହରିଣକୁ ଗୋଟେ ଘାଟରେ ପିଆଏ ପାଣି। ଯତର ମନ୍ତର ମୋ ପାଖରେ ଚଳିବନି। ଆରେ ହେଇଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସବୁ ଭୁଲ ତ ମୋର, ମୁଁ ହିଁ ତାଙ୍କ ଉପରେ ବିଶ୍ୱାସ କରିପାରୁନଥିଲି। କୋଉ ମୁହଁ ନେଇ କରଣକୁ ନିଦରୁ ଉଠେଇବି? ନିଦରୁ ଉଠିଲା ପରେ ସିଏ ଯଦି ଅତୀତକୁ ନେଇ ମୁଁ କାହିଁକି ତାଙ୍କୁ ବିଶ୍ୱାସ କରୁନଥିଲି ବୋଲି କିଛି ପଚାରି ଦିଅନ୍ତି, ତାହେଲେ ମୁଁ ତାଙ୍କୁ କି ଉତ୍ତର ଦେବି?
ମୋତେ ଖୁସିଙ୍କ ସହିତ କଥା ହେବାକୁ ପଡ଼ିବ। ମାମା କହିଥିଲେ ଫେରିଲା ବେଳେ ଯାହା ହେଲେ ବି ଖୁସିଙ୍କୁ ବୁଝେଇ ସୁଝେଇ ଏଇଠୁ ନେଇଯିବା ପାଇଁ। ଆଉ କାଲି ଯାହା ସବୁ ହେଲା ତାପରେ ମୁଁ ଭାବୁଛି ଖୁସି ନିଶ୍ଚୟ ମୋ ସହିତ ଫେରିଯିବାକୁ ରାଜି ହେଇଯିବେ।
ମଣିଷ କେତେ ସ୍ୱପ୍ନ ଦେଖିଥିଲା, ଆଉ କ'ଣ ସବୁ ହେଇଗଲା ଶେଷରେ।
ମାମୁଁ, ତମ ଚା ଏଇଠି ରହିଲା।
ହଁ ରେ ମା, ସେଇଠି ରହ।
ମାଇଁ ତମ ପାଇଁ ବି ନେଇ ଆସିଛି। ଏବେ ତମ ଦେହ କେମିତି ଅଛି ମାମୁଁ?
ଭଲ, ଟିକେ ଭଲ ଲାଗୁଛି ରେ ମା।
ମାଇଁ, ତମେ କାହିଁ ଅଯଥାଟାରେ ଏତେ କଷ୍ଟ କରୁଛ? ମତେ ଦିଅ, ମୁଁ ମାମୁଁଙ୍କ ପାଦରେ ସେକ ଦେଇଦେବି।
ଥାଉ, ଦରକାର ନାହିଁ। ମୋ ସ୍ୱାମୀଙ୍କ ସେବା ମୁଁ କରିପାରିବି। ତୋ ଘର କଥା ତୁ ବୁଝ। ଚାଲି ଆସିଲା ସେବା କରିବାକୁ। ଯୋଉଠି ସେବା କରିବା କଥା ସେଠି କରିପାରୁନି, ଏଠି ଆସିକି ଦେଖେଇ ହେଉଛି। ତୋ ସେବା ଆମର ଦରକାର ନାହିଁ।
ସୁଷମା,
ତମେ ଚୁପ୍ କର। ମୁଁ ଯାହା କହୁଛି କିଛି ଭୁଲ କହୁନି। ଏଠି ଏମିତି ଠିଆ ହେଇଛୁ କଣ? କହ, କେବେ ଯିବୁ?
ଖୁସି, ତମ ସହିତ ମୋର ଟିକେ କଥା ହେବାର ଥିଲା। ଖୁସି, କାଲିର ସବୁ ଘଟଣା ଦେଖିବା ପରେ ତମ ମନରେ ମୋ ପାଇଁ ଥିବା ସବୁ ସନ୍ଦେହ ଏବେ ଦୂର ହେଇଯାଇଥିବ ନିଶ୍ଚୟ। ଅବଶ୍ୟ ଏଥିରେ ତମର କିଛି ବି ଭୁଲ ନାହିଁ ଖୁସି। ତମ ଜାଗାରେ ମୁଁ ବି ଥିଲେ ଏମିତି ହିଁ ସନ୍ଦେହ କରିଥାନ୍ତି। ଏନିୱେଜ୍, ଯାହା ହବାର ଥିଲା ସେଇଟା ତ ହେଇଗଲା। ଆମକୁ ଏସବୁ କଥା ଏବେ ଭୁଲିଯିବା ଦରକାର। ଖୁସି, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ସହିତ ଘରକୁ ଫେରି ଚାଲ। ଦେଖ ଖୁସି, ତମ ବିନା ବିଲକୁଲ ବି ଘରେ ମନ ଲାଗୁନି। ସମସ୍ତେ ସବୁବେଳେ ତମରି କଥା ଖାଲି ପଚାରୁଛନ୍ତି। ମାମା ଆଉ ଜେଜେମା ସେ ବି ସବୁବେଳେ ତମରି କଥା କହୁଛନ୍ତି। ଖୁସି, ପ୍ଲିଜ୍ ମନା କରନି ଖୁସି। Thank you Khushi, thank you so much. Actually
ମୁଁ ଲଗେଜ ପ୍ୟାକ୍ କରିକି ନେଇକି ଆସୁଛି।
ବୋଧେ ମୋ ଉପରୁ ଖୁସିଙ୍କ ରାଗ ପୁରାପୁରି ଦୂରେଇନି। ଠିକ୍ ଅଛି, ଘରକୁ ଗଲା ପରେ ମୁଁ ତାଙ୍କୁ ଖୁବ୍ ଶୀଘ୍ର ସେଇଠି ମନେଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦୀପିକା, କ'ଣ ହେଲା ତୋର? ତୋ ମୁହଁ କ'ଣ ପାଇଁ ଶୁଖିଯାଇଛି?
ଖୁସି, ତୁ ଆଉ କିଛି ଦିନ ରହିଯା ନା। ତୁ ଥିଲୁ କେତେ ଭଲ ଲାଗୁଥିଲା, ଦିନ ଗୁଡ଼ାକ ବି କେତେ ଭଲରେ ଭଲରେ କଟି ଯାଉଥିଲା। ଆଉ ତୁ ଏବେ ଯିବାକୁ ବାହାରିଛୁ।
ଦୀପିକା, ସତ କଥା କହିବାକୁ ଗଲେ ତୁ ମୋତେ ଏତେ ଥର ପଚାରିବା ପରେ ବି ମୁଁ ତୋତେ କେବେ ସତ କଥା କହିବାକୁ ସାହସ କରିପାରିନଥିଲି। ଆକ୍ଚୁଆଲି କିଛି ଦିନ ହେବ ନା ତୋ ଜିଜୁ ଆଉ ମୋ ଭିତରେ କିଛି ବି ଠିକ୍ ଚାଲିନଥିଲା। ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଯାଇଥିଲା ଆମ ଭିତରେ। କିନ୍ତୁ ସେଥିରେ ତୋ ଜିଜୁଙ୍କର କିଛି ବି ଭୁଲ ନଥିଲା, ସବୁ ଭୁଲ ମୋର ଥିଲା।
ଆଉ ଏବେ ଆମ ଦି ଜଣଙ୍କ ଭିତରର ସେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେଇଯାଇଛି, ସେଥିପାଇଁ ମୋତେ ଆମ ଘରକୁ ତ ଯିବାକୁ ପଡ଼ିବ ନା। ତୁ ଜାଣିଛୁ ନା, ବାହା ହେଇସାରିଲା ପରେ ଗୋଟେ ଝିଅର ନିଜ ଘର ତା ଶାଶୁ ଘର ହିଁ ହେଇଥାଏ। ଆଉ ତୋ ଜିଜୁଙ୍କୁ ଭୁଲ ବୁଝିକି ମୁଁ ଯେଉଁ ଭୁଲ କରିଛି, ମୋତେ ତାକୁ ବି ତ ସୁଧାରିବାକୁ ପଡ଼ିବ ନା। ଆରେ, ଏମିତି କାନ୍ଦୁଛୁ କ'ଣ ଯେ? ମୋ ସୁନା ଭଉଣୀଟା ପରା। ଆଉ ହଁ, ତୋର ବି ତ ଏବେ ବାହାଘର ହବ ନା? ତୋ ବାହାଘର କିଛି ଦିନ ଆଗରୁ ମୁଁ ତୋତେ ହେଲ୍ପ କରିବାକୁ ଚାଲି ଆସିବି, ହେଲା? ଗୋଟେ କାମ କରେ, ତୁ ଟିକେ ମୋର ଲଗେଜ ସଜାଡ଼ି ଦେ, ମୁଁ ଅଜାଙ୍କ ସହିତ ଦେଖା ହେଇକି ଆସୁଛି। ଅଜା, ମୁଁ ତ ଭାବିଥିଲି ମୋ ଜୀବନଟା ଏଇଠି ହିଁ ସରିଯିବ, କିନ୍ତୁ ନାଇଁ ଅଜା। ଦେଖ ଦେଖ, ଜଗା ସବୁ କିଛି ଠିକ କରିଦେଲେ। ସବୁ ଭୁଲ ମୋର ଥିଲା ଅଜା, ସବୁ ଭୁଲ ମୋର ଥିଲା। ମୋର ଫେଣୀକୁ ଭୁଲ ବୁଝିବା ଉଚିତ ନଥିଲା। ବାହାର ଲୋକଙ୍କ କଥା ଶୁଣି ମୁଁ ତାଙ୍କ ଉପରେ ବହୁତ ସନ୍ଦେହ କଲି, କିନ୍ତୁ ଏବେ ମୁଁ ମୋ ଭୁଲ ବୁଝିପାରିଛି ଅଜା। ଏବେ ମୁଁ ମୋର ସବୁ ଭୁଲକୁ ସୁଧାରି ନେବି। କ'ଣ ଆଉ କରିଥାନ୍ତି କହିଲ? ତମେ ଯେତେବେଳେ ଥିଲ, ମୋତେ ଇଆଡ଼ୁ ସିଆଡ଼ୁ କଥା କହିକି କେତେ ତାଗିଦ କରି ମୋତେ ଅବାଟରୁ ବାଟକୁ ନେଇ ଆସୁଥିଲ, କିନ୍ତୁ ତମେ ଏମିତି ଅବସ୍ଥାରେ ପଡ଼ିବା ପରେ ଦେଖିଲ ତ, ତମ ନାତୁଣୀକୁ ଠିକ ବାଟକୁ ଆସିବାକୁ କେତେ କଷ୍ଟ ସହିବାକୁ ପଡ଼ିଲା। ମୁଁ ଆସୁଛି ଅଜା। ଅନ୍ଧକୁ ବାଡ଼ି ମିଳିଲା ପରେ ତମ ନାତୁଣୀକୁ ଠିକ ବାଟ ମିଳିଛି ଯେତେବେଳେ, ନିଜ ଭୁଲ ସୁଧାରିବା ପାଇଁ ମତେ ମୋ ଘରକୁ ଯିବାକୁ ପଡ଼ିବ ନା। ମୁଁ ଆସୁଛି ଅଜା। ଜଗାକୁ ପ୍ରାର୍ଥନା କରିବି ତମେ ଯେମିତି ବହୁତ ଶୀଘ୍ର ଭଲ ହେଇଯାଅ। ବହୁତ ମନେ ପକେଇବି ମୁଁ ତମକୁ। ମତେ ଆଶୀର୍ବାଦ କର ଅଜା, ଆଶୀର୍ବାଦ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ତମେ ଠାକୁରଙ୍କୁ ଏମିତି କ'ଣ ସଜେଇଛ ଯେ ଭୋଗ ଏମିତି ବଢା ହୁଏନି?
ସନ୍ଧ୍ୟା, ତାଙ୍କୁ ଛାଡ଼, ସେ କରନ୍ତୁ, ତମେ ଭିତରକୁ ଚାଲ।
ହେଲେ ସିଏ ଆମ ଘର ପୂଜା ବିଧି ବିଷୟରେ କିଛି ଜାଣିନାହାନ୍ତି ନା।
ଜଣେଇବା ପାଇଁ ଆଉ ବୁଝେଇବା ପାଇଁ ଏଇଠି ଲୋକ ଅଛନ୍ତି ନା। ବନି, ଚାଲ ଭିତରକୁ ଆସ।
ସଙ୍ଗୀତ, ମତେ ବତେଇ ଦିଅ ନା, ମୁଁ ବି ପୂଜା କରିପାରିବି। ଆରେ ବସ ବସ ନା।
ରାଗିଣୀ ମୋ ସାଙ୍ଗରେ କଥା ହେଲେ ବୋଉ ସହିପାରୁନଥିଲେ, ହେଲେ ଚାରୁ ଖୋଲାଖୋଲି ମୋ ହାତ ଧରି ଟାଣୁଛନ୍ତି, କିନ୍ତୁ ସେ ଚୁପ୍ ରହୁଛନ୍ତି।
ଡବୁ, କୁଆଡ଼େ ଯାଉଛୁ ତୁ?
ବାବାଙ୍କ ପାଖକୁ, କାମ ଅଛି।
ସଙ୍ଗୀତ, ତମକୁ କେତେ ବା ବୟସ ଯେ ତମେ ଏଇନେ ଏସବୁ କାମ କରିବ କହିଲ? ଶୁଣ, ଚାରୁ ଏଇନେ ବହୁତ ଭଲ ଭାବେ ପୂଜା କରିବ। ହଁ, ତମେ ଟିକେ ତା ପାଖରେ ବସିକି ତାକୁ ସାହାଯ୍ୟ କର, ଯା।
ନାଇଁ ମାଇ, ଏବେ ମୋ ପାଖରେ ବହୁତ କମ୍ ସମୟ ଅଛି। ତା ଭିତରେ ବହୁତ କାମ ସାରିବାର ଅଛି, ବହୁତ କିଛି ଶିଖିବାର ଅଛି। ଶିଖିଲେ ତ ରୋଜଗାର କରିବି ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କାହିଁକି ମୋ ନିଜକୁ ମିଛ କହିବି? କ'ଣ ମିଛ କହିବି? ଆକ୍ଚୁଆଲି ଆଜି ମୋ ମୁଡ୍ଟା ଠିକ୍ ନାହିଁ ତ, ସେଇଥିପାଇଁ।
ଆଜି ନୁହଁ, କାଲିଠୁ ତମ ମନ ଖରାପ ଅଛି। ଆଉ ତମ ମୁଡ୍ ଅଫ୍ ହବାର କାରଣ ହେଲା ହକି।
ଅପା କ'ଣ ହକି ଖେଳେ?
ବନି, ସେ ଖାଲି ଖେଳନ୍ତିନି, ବହୁତ ଭଲ ଖେଳନ୍ତି। ଏତେ ଭଲ ଖେଳନ୍ତି ଯେ ତାଙ୍କ ପରି ଝିଅ ଏ ଏରିଆରେ କେହି ବି ନାହାନ୍ତି। She is a champion player.
ହଁ ନା, ଚାମ୍ପିୟନ ପ୍ଲେୟର ନା ଆଉ କିଛି। ବନି, ତୁ ତାଙ୍କ କଥା କିଛି ବି ଶୁଣନି। ମୁଁ ହକି ବିଷୟରେ କିଛି ବି ଭାବୁନଥିଲି ମ।
ହଁ, ଭାବୁନ, ଖାଲି ସ୍ୱପ୍ନ ଦେଖୁଛ। ହକି ହକି କହିକି କାହିଁକି ତାହେଲେ କାନ୍ଦୁଥିଲ?
ହଁ ନା, ମୁଁ କେତେବେଳେ କାନ୍ଦିଲି? ମୁଁ କାନ୍ଦିନି ମ।
କାଲି ରାତିରେ। ଆଉ କେତେ ମିଛ ତମେ କହିବ ସନ୍ଧ୍ୟା? ନିଜକୁ ଏମିତି ଟର୍ଚର କରନି। ତମେ ହକି ଖେଳକୁ ଭଲ ପାଉଛ। ହକିଟା କୋଉ ଡ୍ରଗ୍ସ ନିଶା ନୁହଁ ଯେ ତମେ ତାକୁ ଏତେ ଲୁଚେଇବ। ହକି ହେଉଛି ଇଣ୍ଡିଆର ନ୍ୟାସନାଲ ଗେମ୍। ବରଂ ତମେ ତ ପ୍ରାଉଡ ଫିଲ୍ କରିବା କଥା ଯେ ଭଗବାନ ତମକୁ ଏମିତି ଗୋଟେ ଟ୍ୟାଲେଣ୍ଟ ଦେଇଛନ୍ତି। ଏଥିରେ ଡରିବାର କ'ଣ ଅଛି?
ମୁଁ ଡରୁଛି, କାରଣ କାଲି ମୁଁ ବାପାଙ୍କର ରାଗ ଦେଖିଛି। କାଲି ମୁଁ ବାପାଙ୍କ ସହିତ ବାହାରକୁ ଯାଇଥିଲି। ଭାବିଥିଲି ଯେମିତି ତମେ କହିଥିଲ ସେମିତି ମୁଁ ବାପାଙ୍କୁ ସବୁ ସତ କଥା କହିବି, ହେଲେ କହିପାରିଲିନି। ମୁଁ କହିବା ଆଗରୁ ବନିତାକୁ ଜର୍ସିରେ ଦେଖି କେତେଟା ପିଲା ତାକୁ କମେଣ୍ଟ ମାରିଲେ। ଆଉ ବାପା ସେମାନଙ୍କୁ ବହୁତ ବାଡ଼େଇଲେ। ସେମାନେ ମାଡ଼ ଖାଇ ସେ ପିଲାମାନେ ଯେତିକି ଡରି ନଥିବେ, ମୁଁ ସେତିକି ଡରିଗଲି। ବାପା ସେଇଠି ସମସ୍ତଙ୍କ ଆଗରେ କୋଚକୁ ଗର୍ବ କରିକି କହିଲେ, ମୋ ଝିଅ ସନ୍ଧ୍ୟା କେବେ ବି ଏମିତିକା ପୋଷାକ ପିନ୍ଧିକି ହକି ଖେଳିବାକୁ ଆସିବନି। ସିଏ ତା ପରିବାର ଲୋକଙ୍କ ମୁଣ୍ଡ କେବେ ତଳକୁ ହବାକୁ ଦବନି। ସେତେବେଳେ ସେଇଠି ମୋ ମୁଣ୍ଡ ତଳକୁ ହେଇଗଲା।
ଶୁଣ ସନ୍ଧ୍ୟା, ପ୍ରଥମ କଥା ହେଲା ତମେ ତମ ନିଜର କି ନିଜ ପରିବାର ମୁଣ୍ଡ ତଳକୁ କଲା ଭଳିଆ କିଛି ବି କାମ କରିନ। ବାପା ମାଙ୍କ ବିଚାର ସାଙ୍ଗରେ ଆମ ବିଚାର ଯଦି ମ୍ୟାଚ୍ କରୁନି, ତାମାନେ ଏଇଆ ନୁହଁ ଯେ ଆମ ବିଚାରଧାରା ଭୁଲ। ଏଇଟା ଜଷ୍ଟ ଜେନେରେସନ୍ ଗ୍ୟାପ୍। ଏଇ ଗ୍ୟାପ୍ ଡରିଲେ ଦୂର ହବନି ସନ୍ଧ୍ୟା। ତମେ ଯଦି ବୁଝେଇ ପାରିବ ତାହେଲେ ଦୂର ହବ, ଆଉ ଯଦି ତମେ ତାଙ୍କୁ ବୁଝେଇ ପାରୁନ ତାହେଲେ ମତେ ଛାଡ଼, ମୁଁ ତାଙ୍କୁ ବୁଝେଇଦେବି।
ନାଇଁ, ତମକୁ ମୋ ରାଣ, ତମେ ସେମିତି କିଛି ବି କରିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାତି ହେଇଗଲାଣି। ଏପଟେ ମୋ ଫୋନରୁ ଚାର୍ଜ ସରିକି ଫୋନ୍ ବି ସୁଇଚ୍ ଅଫ୍ ହେଇଯାଇଛି। ଏବେ ମୁଁ କ'ଣ କରିବି? ମୁଁ ଯଦି ଏଠି ଏମିତି ଛିଡ଼ା ହେବି ତାହେଲେ ବହୁତ ରାତି ହେଇଯିବ। ନାଇଁ ନାଇଁ, ମୁଁ ଏଠି ଏକଲା ରହିପାରିବିନି। ମୁଁ ଯାଉଛି, ଚାଲି ଚାଲି ଘରକୁ ଚାଲିଯିବି।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ଇଏ ମା ବି ନା ବଡ଼ ଅଡ଼ୁଆ ପରିସ୍ଥିତିରେ ପକେଇଦେଲେ। ଏବେ ମୁଁ ସେ ଡିଭୋର୍ସ ପେପରରେ ଶକ୍ତିଙ୍କ ପାଖରୁ ତାଙ୍କ ସାଇନ୍ କେମିତି ଆଣିବି? ଇଏ ଏଠି କ'ଣ କରୁଛି?
ରାଘବ, ଭଲ ହେଲା ରାଘବ, ତମେ ଠିକ ସମୟରେ ଆସିକି ପହଞ୍ଚିଗଲ। ସେ ଯୋଉ ଲୋକ ଯାଉନଥିଲା, ତାକୁ ଦେଖିକି ମତେ ବହୁତ ଡର ଲାଗୁଥିଲା।
କିନ୍ତୁ ତମେ ମଝି ରାସ୍ତାରେ କ'ଣ ପାଇଁ ଠିଆ ହେଇଛ?
ରାଘବ, ମୁଁ ଶିବକୁ ବହୁତ ଥର କଲ୍ କଲିଣି, କିନ୍ତୁ ସେ ମୋ ଫୋନ୍ ହିଁ ରିସିଭ୍ କରୁନାହାନ୍ତି। କେତେବେଳ ହେଲାଣି, ସେ ମୋତେ ଏଯାଏଁ ନେବା ପାଇଁ ବି ଆସିନାହାନ୍ତି। ଆଉ ମୋ ମା ବି ମୋତେ ଘର ଭିତରେ ରହିବାକୁ ଦେଲେନି, ତ ସେଇଥିପାଇଁ ମୁଁ ଏକୁଟିଆ ଚାଲି ଚାଲି ରାସ୍ତାରେ ଯାଉଥିଲି।
ଆରେ ବାह, ଏଇଟା ତ ବହୁତ ବଢ଼ିଆ ସୁଯୋଗ। ମୋର ଏଇ ସୁଯୋଗଟା ହାତଛଡ଼ା କରିବା ବିଲକୁଲ ବି ଉଚିତ ନୁହେଁ। ଆକ୍ଚୁଆଲି କଥା କ'ଣ କି, ଆଜି ଭାଇର ଦେହ ନା ବହୁତ ଖରାପ ହେଇଯାଇଛି। ସେ ସକାଳଠୁ ଏ ପର୍ଯ୍ୟନ୍ତ ଉଠି ନାହାନ୍ତି, ଏବେ ବି ଶୋଇଛନ୍ତି।
କ'ଣ ହେଲା? ଶିବଙ୍କର ଦେହ ଖରାପ ହେଇଯାଇଛି?
ତେଣୁ ଲେଟ୍ ହେଇଯିବ ବୋଲି ମା ଭାବିଲେ କାଳେ ତମ ଘର ଲୋକ ଖରାପ ଭାବିବେ, ଆଉ ସେଇଥିପାଇଁ ସେ ତମକୁ ନେବା ପାଇଁ ନା ମତେ ପଠେଇଦେଲେ।
କ'ଣ କହିଲ ତମେ? ମା ତମକୁ ପଠେଇଛନ୍ତି ମତେ ନେବା ପାଇଁ?
ହଁ।
ଠିକ ଅଛି, ଚାଲ ଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ ରାତି ହେଲାଣି, ଦିଦି ଘରକୁ ଗଲା ଯେ ପହଞ୍ଚିଲି ବୋଲି ଫୋନ୍ ଟିକେ ବି କଲାନି। ଫୋନ୍ ତ କରିବାର ଦୂରର କଥା, ମେସେଜ୍ ଟିକେ ବି କଲାନି ପହଞ୍ଚିଲି ବୋଲି। ମୁଁ ଏବେ କ'ଣ କରିବି? ମୁଁ ହିଁ ତାକୁ ଫୋନ୍ କରିଦିଏ।
The number that you're trying to call is switched off. Please try again later.
ଦିଦି ଫୋନ୍ ସୁଇଚ୍ ଅଫ୍। ସେ ସୁଇଚ୍ ଅଫ୍ କାହିଁ କରିଛି? ଏବେ ମୁଁ କ'ଣ କରିବି? ମୁଁ ଏବେ କେମିତି ଜାଣିବି? ସାରାଙ୍କୁ ମୁଁ ଫୋନ୍ କରେ।
କଣ ସାର୍, ଏବେ ମନେ ପଡିଲା ମୋ କଥା? ଆରେ ମୁଁ ତ ଭାବିଥିଲି ତମ ଭଉଣୀ ସେଠିକି ଯାଇଛନ୍ତି ମାନେ ତମେ ତ ମୋ କଥା ପୁରାପୁରି ଭୁଲି ଯାଇଥିବ। ବାଇ ଦ we, ତମେ କ'ଣ ଭାଉଜଙ୍କୁ ସବୁଦିନ ପାଇଁ ତମ ଘରେ ରଖିଦେବାର ପ୍ଲାନ୍ କରୁଛ? କାଇଁ ଏତେ ବେଳ ଯାଏ ହେଲାଣି ଭାଉଜ ଆସିନାହାନ୍ତି?
କ'ଣ ହେଲା? ଦିଦି ଏଯାଏଁ ଘରେ ପହଞ୍ଚିନି? କିନ୍ତୁ ସାରା, ସେ ତ କେତେବେଳୁ ଏଠୁ ବାହାରି ଗଲାଣି।
କ'ଣ କହିଲ? ଭାଉଜ କେତେବେଳୁ ଆସି ସାରିଲେଣି? କାହାନ୍ତି? ଆଉ ତା ଛଡ଼ା ଭାଇ ତ ତାଙ୍କୁ ଆଣିବାକୁ ଯାଇନି, ତାହେଲେ ସେ ଆସିଲେ କେମିତି?
ସାର୍, ଯଦି ସେ ସେଠିକି ଯାଇନି ତାହେଲେ ଗଲା କୁଆଡ଼େ?
ଏସବୁ ନିଶ୍ଚୟ ମାମାଙ୍କ ପ୍ଲାନ୍ ହେଇଥିବ। ଅମନ, ତମେ ବିଲକୁଲ ବି ଟେନସନ୍ ନିଅନି। ଭାଉଜଙ୍କର ଆମେ କିଛି ବି ହବାକୁ ଦବୁନି। ମୁଁ ଯାଇ ଏସବୁ ଭାଇଙ୍କୁ କହୁଛି।
ରାଘବ, ଆମ ଘର ତ ସେପଟ ରାସ୍ତାରେ ରହିଗଲା, ତମେ ଏପଟେ କାହିଁ ଗାଡ଼ି ନେଇ ଆସିଲ?
ଆରେ ତମେ ବୋଧେ ଜାଣିନ, ଏଇଟା ବହୁତ ସର୍ଟକଟ୍ ରୋଡଟା, ଆମେ ବହୁତ ଜଲ୍ଦି ଘରେ ପହଞ୍ଚିଯିବା।
ଓ ଠିକ ଅଛି।
ଏଇ ରାସ୍ତା, ଏଇଟା ତ ବହୁତ ସୁନସାନ ରାସ୍ତା ଲାଗୁଛି।
ରାଘବ, ଏଇଟା ପୁଣି କୋଉ ଜାଗା? ତମେ ଏଠି କାହିଁ ଗାଡ଼ି ରଖିଲ?
ଓହ୍ଲାଅ ତଳକୁ।
ତଳକୁ ଓହ୍ଲାଅ, ଓହ୍ଲାଅ ତଳକୁ।
ରାଘବ, ତମେ ମତେ ଏଠି କାହିଁ ଓହ୍ଲେଇ ଦେଲ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ପ୍ରିୟ? ତମ ଆଖିରେ ଲୁହ? ମୁଁ ଜିତିଛି ବୋଲି ତମେ ଖୁସି ନାହଁ କି? ଆରେ ମୁଁ ଭୁଲି ବି କେମିତି ଯାଉଛି? ତମେ ତ ଯାହାକୁ ଜିତେଇବା ପାଇଁ ଚାହୁଁଥିଲ ସେ ତ ହାରିଗଲେ। ଏବେ ତମେ ଖୁସି ବା କେମିତି ହବ? ଠିକ କହିଲି ନା?
ଭୁଲ କହୁଛ ବିଷ୍ଣୁ, ତମେ ଏକଦମ ଭୁଲ କହୁଛ। ଭୁଲ କହିବାର ବି ଗୋଟେ ସୀମା ଅଛି, ଆଉ ତମେ ସେ ସୀମା ଟପି ଯାଉଛ। ଭୁଲଟା ପ୍ରକୃତରେ ମୋର ପ୍ରିୟା। ମୁଁ ତତେ ବୁଝେଇ ସୁଝେଇ ଗୋଟେ ଏମିତି ଲୋକ ସାମ୍ନାକୁ ଆଣିଲି ଯାହା ମନରେ ତୋ ପାଇଁ ଟିକେ ଶ୍ରଦ୍ଧା କି ସମ୍ମାନ ନାହିଁ। ସେଇଟା ହଉଛି ମୋ ଭୁଲ। ଯାହାଙ୍କ ପାଇଁ ତୁ ଏତେ ସବୁ କଲୁ, ଓଲଟା ସିଏ ତତେ ଏ ଗାଁ ଲୋକଙ୍କ ସାମ୍ନାରେ ଭୁଲ ବୋଲି କହିଲେ। ତମେ ଯାହା କଲ କିଛି ଠିକ କଲନି ବିଷ୍ଣୁ। ଆଜି ନିର୍ବାଚନରେ ଜିତିଛ ବୋଲି ଯୋଉ ଖୁସି ହଉଛ ନା, ସେ ଖୁସି ତମର ସମ୍ଭବ ହେଇଛି କେବଳ ମୋ ଝିଅ ପ୍ରିୟା ପାଇଁ। ସେଇ ଆସି ପଞ୍ଚାୟତର ସବୁ ଲୋକଙ୍କୁ ବୁଝେଇବା ପରେ ସମସ୍ତେ ଯାଇକି ତମକୁ ଭୋଟ ଦେଇଥିଲେ। ଗୋଟେ ସ୍ତ୍ରୀ ହିସାବରେ ମୋ ଝିଅ ଯାହା କରିବା କଥା ସିଏ ତାର ସବୁ କର୍ତ୍ତବ୍ୟ କରୁଛି, କିନ୍ତୁ ଦୁଃଖର କଥା ଯେ ତମେ ସେଇଟା ବୁଝିପାରିଲନି।
ଥାଉ ମା, ତୋର ଆଉ କିଛି ବି କହିବା ଦରକାର ନାହିଁ। Congratulations Bishnu Pahar Singh, many many congratulations. Finally ତମେ ଇଲେକ୍ସନରେ ଜିତିଗଲ। ଆଉ ହଁ, କଂଗ୍ରାଚୁଲେସନ୍ସ ଏଇଥିପାଇଁ ଯେ ଇଲେକ୍ସନରେ ଜିତିଗଲ ସତ, କିନ୍ତୁ ତମ ଆପଣାର ଲୋକଙ୍କୁ ହରେଇଦେଲ। ଆଉ ସେଇଟା ବି ତମର ଆଉ ଗୋଟେ ଅଛି, ବି ହାପି।
ଚାଲ ମା।
ବିଷ୍ଣୁ ଭାଇ ଜିନ୍ଦାବାଦ, ଭାଇ ଜିନ୍ଦାବାଦ।
ପ୍ରିୟା ମୋ ଆଡ଼କୁ ଥରେ ବି ବୁଲିକି ଚାହୁଁନାହାନ୍ତି। ମୁଁ କ'ଣ ତାଙ୍କ ଆଖିରେ ୟା ଭିତରେ ଏତେ ଖରାପ ହେଇଯାଇଛି, ମୋତେ ତାଙ୍କ ସାମ୍ନାରେ ଦେଖିବାକୁ ବି ଇଚ୍ଛା କରୁନାହାନ୍ତି। ମୋ ଖୁସିରେ ସାମିଲ ହେବା ତ ପଛ କଥା, ମୋତେ ସିଏ ଖୁସି ବି ଦେଖିବାକୁ ଚାହୁଁନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସମସ୍ତେ କେତେ ଖୁସି ହଉଛନ୍ତି, ତୁ ଜିତିଛୁ, ନାଚୁଛନ୍ତି, ତୁ ଖୁସି ହଉନୁ, ନାଚୁନୁ? ଚାଲ ଆମେ ନାଚିବା।
କ'ଣ ତମେ ଖୁସି ଅଛ ବିଷ୍ଣୁ? ଆମ ଭିତରେ ପାଟିତୁଣ୍ଡ ହବା 2 ମିନିଟ୍ ବି ହେଇନି, ତାପରେ ବି ତମେ ଏତେ ଶୀଘ୍ର ନର୍ମାଲ ହେଇଗଲ କେମିତି? କେମିତି ତମେ ହସି ପାରୁଛ, ଏତେ ଖୁସି ହେଇପାରୁଛ? ଲାଗୁଛି ତମକୁ ବୋଧେ ଆଉ ଆବଶ୍ୟକତା ନାହିଁ, ସେଥିପାଇଁ ତମ ଜୀବନରେ ମୁଁ ରହିବା ଆଉ ନ ରହିବାରୁ ତମକୁ କିଛି ବି ଫରକ ପଡ଼ୁନି। କିଛି କଥା ନାହିଁ, ମୁଁ ବି ଚାଲିଯାଉଛି ତମ ଜୀବନରୁ, ମୁଁ ସବୁଦିନ ପାଇଁ ଦୂରେଇ ଯାଉଛି।
ମୁଁ ବୁଝିପାରୁନି ବିଷ୍ଣୁ ଜିତିଗଲା କେମିତି। ଆରେ ମୁଁ ଏତେ ପ୍ଲାନିଂ ପ୍ଲଟିଂ କରିଥିଲି, ତାପରେ ବି ଆମେ ହାରିଗଲେ କେମିତି?
ତମେ ବି ତମ ବାବାଙ୍କୁ ମନେ ପକଉଛ ନା? କିନ୍ତୁ କ'ଣ କରିବା, ସେ ତ ଆମକୁ ଟିକେ ହେଲେ ବି ମନେ ପକଉନାହାନ୍ତି, ଆମକୁ ଦେଖା କରିବାକୁ ବି ଚାହୁଁନାହାନ୍ତି।
ଡାକ୍ତର ବାବୁ, ମୁଁ କ'ଣ କରିବି କିଛି ବୁଝିପାରୁନି। ଆପଣ ଯୋଉ ଔଷଧ ଦେଇଥିଲେ ମୁଁ ସେ ସବୁ ଯାକ ଔଷଧ ଦଉଛି, ହେଲେ ଦିନକୁ ଦିନ ତା ଦେହ ଏତେ ଖରାପ ହଉଛି କାହିଁକି?
ଏ କେଇ ଦିନ ଆଗରୁ ତ କିନ୍ତୁ ସେ ଅନେକଟା ଭଲ ହେଇ ଆସିଥିଲେ, ଆଉ ମୁଁ ବି ମେଡ଼ିସିନ ଚେଞ୍ଜ କରିନି। ଆଗରୁ ଯେଉଁ ମେଡ଼ିସିନ ଦେଉଥିଲି ଏବେ ସେଇ ମେଡ଼ିସିନ ଦେଉଛି।
ମୁଁ ତ ତାର ଆଗ ଭଳି ସବୁ ପ୍ରକାର ଯତ୍ନ ନଉଛି। ସାଗର, ମୁଁ କ'ଣ ତୋର କିଛି ବି ଅବହେଳା କରିଛି ରେ ବାବା?
ତମେ ମେଡିସିନ ତ ଦଉଛ ମାମା, କିନ୍ତୁ ପଲ୍ଲବୀଙ୍କ ଭଲ ପାଇବାକୁ ମୁଁ ମିସ୍ କରୁଛି, ବହୁତ ମିସ୍ କରୁଛି। ସେ କେମିତି ଅଛନ୍ତି, ମତେ ମନେ ରଖିଛନ୍ତି କି ନାହିଁ ମୁଁ ଜାଣିପାରୁନି।
କିନ୍ତୁ ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ତୋର ପୁରା ଯତ୍ନ ନେବି। ତମ ସେବା ଯତ୍ନରେ ଟିକେ ବି ହେଲେ ହେଳା କରିବିନି, ହେଲା?
ତଳକୁ ଓହ୍ଲେଇ ଦିଅ।
କଣ ହେଲା ମାମା?
ଏମିତି କଣ କାହାକୁ ସ୍ୱାଗତ କରନ୍ତି?
ମାନେ କେମିତି?
ଏମିତି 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 କରୁନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭଗବାନ, ଏ ଛୁରୀରେ ତ କୁକୁଡ଼ା କାଟନ୍ତି। ପ୍ରଭୁ, ତମ ପାଖକୁ ଆସିବା ସମୟ ହେଇଗଲାଣି।
ହେଇ ଦେଖ, ଏ ଯେ ଆସିଗଲେ।
ଅବେ ହେଇ, ତମେ ଠିଆ ହେଇଛ କଣ ବେ? ଯାଅ। ବେ, ଏମିତି ଚାହିଁଛ କଣ? ମାର ବେ ତାକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଏ ତୁ? ଆଉ ଏଠିକି କଣ ପାଇଁ ଆସିଛୁ?
ତୋର ସବୁ ପ୍ରଶ୍ନର ଉତ୍ତର ତୋତେ ମାରିଲା ପରେ ଦେଲେ ଚଳିବ ନା ତା ପୂର୍ବରୁ ଦରକାର?
ଏଇ, ସିଏ ତମର କିଏ? ତମ ବୟଫ୍ରେଣ୍ଡ ନା ଆଉ କିଏ?
ହୁଁ, ସେ ଦୁଇଟା ଭିତରୁ କୋଉଟା ବି ନୁହଁ। ମୁଁ ତାଙ୍କ ସ୍ୱାମୀ and she is my wife.
ନା ନା, ତୁ ମତେ ମିଛ କହୁଛୁ। ତୁ କହୁଛୁ ସିଏ ତୋ ସ୍ତ୍ରୀ, ଆଉ ଇଏ କହୁଛି ତୁ ତା ସ୍ୱାମୀ। କିନ୍ତୁ ତା ବେକରେ ମଙ୍ଗଳସୂତ୍ର କାହିଁ? ବୋକା, ବୋକା ଭାବୁଛୁ ଆମମାନଙ୍କୁ? ଆଁ, ଓଡ଼ିଆ ଘର ଝିଅ ବାହା ହେଲେ ତା ବେକରେ ମଙ୍ଗଳସୂତ୍ର ଥାଏ, କାହିଁ ନାହିଁ ତ? ମୋ ହାତରୁ ବଞ୍ଚିବାକୁ ହେଲେ ବାହା ହେବା ନିହାତି ଦରକାର। ଆଉ ସିଏ ବାହା ହେଇନି ମାନେ ସିଏ ହେଉଛି ମୋର। ଆଉ ମୁଁ ତାକୁ କେମିତି ଛାଡ଼ିଦେବି? ଆଁ, ଆବେ କୁଆଡ଼େ ଗଲ ତମମାନେ? ମରିଗଲ ସବୁ ନା କଣ ଭାଇ? ଆସ ସମସ୍ତେ। ଏଇ ଶୁଣ, ତମେ ମାନେ ତମ ସ୍ୱାମୀ ସ୍ତ୍ରୀର ଖେଳ ତମ ଘରେ ଖେଳିବ, ମୋ ସାମ୍ନାରେ ନୁହଁ। ଭାଇ ଅନେଇଛୁ କଣ? ଯା।
ଅଗ୍ନିକୁ ସାକ୍ଷୀ ରଖି ମୁଁ ତାଙ୍କୁ ବାହା ହେଇଛି।
ରିତେଶ।
ତାଙ୍କ ବେକରେ ମଙ୍ଗଳସୂତ୍ର ଥାଉ କି ନଥାଉ, ତାଙ୍କ ସିନ୍ଥିରେ ସିନ୍ଦୁର ଥାଉ କି ନଥାଉ, ସିଏ ମୋ ସ୍ତ୍ରୀ ଆଉ ମୁଁ ତାଙ୍କ ସ୍ୱାମୀ। Is that clear?
ଆବେ ଆବେ ଚାଲ ବେ।
ଯଦି ତମମାନେ ସୁଟ୍ ବୁଟ୍ରେ ଦେଖିକି ମତେ ଭାବୁଛ କେବଳ ମୁଁ ଗୋଟେ ବଡ଼ businessman, then you are wrong my friend. ମୁଁ ବାହାରୁ ଯାହା ଦେଖା ହୁଏ ନା କାହିଁକି, ଭିତରୁ ମୁଁ ଲୋକାଲ ଗୁଣ୍ଡା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
अंबर सर, ଆପଣ ଠିକ ଅଛନ୍ତି ନା? ରୁହନ୍ତୁ। अंबर सर, अंबर सर, ये ନିଅନ୍ତୁ, ପାଣି ପିଇ ଦିଅନ୍ତୁ। ଆରେ ନିଅନ୍ତୁ ନିଅନ୍ତୁ। ସରି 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 ଅମ୍ବର ସାର୍, ମୁଁ ଜାଣିନି ଆଜି ମୋ ସହିତ କଣ ହଉଛି।
ଧାରା, ସିଏ କିଛି କହିପାରୁନି ଆଉ ତୁ ତାକୁ ଏବେ ପାଣି ଦଉଛୁ? ଟିକେ ରହ।
ହେଲେ ଅମ୍ବର ସାର୍, ମତେ ଗୋଟେ କଥା କହିଲେ, ନିଜ ରୁମକୁ କଣ କିଏ ଏମିତି ଆସେ? ଏମିତି ଚୋରଙ୍କ ଭଳିଆ ପଶିକି ଆସେ? ଯିଏ ନାହିଁ ସିଏ ଥିଲେ ଡରିଯିବ ନା।
ଆରେ ତମେ ତ ଶୋଇଥିଲ, ଆଉ କେମିତି ଆସିଥାନ୍ତି? ବ୍ୟାଣ୍ଡ ବଜେଇକି ଭାଙ୍ଗଡ଼ା ନାଚି ନାଚି ଆସିଥାନ୍ତି। ତମେ ବି ନା ପୁରା ଅଜବ ପ୍ରାଣୀ।
It's enough. ତମ ଦି ଜଣଙ୍କର ଏ ଡ୍ରାମା ବନ୍ଦ କର। ତମେ ଦି ଜଣ କଣ ଛୋଟ ପିଲା ହେଇଛ?
ତମର ଏ ଡ୍ରାମା ସମସ୍ତଙ୍କ ସାମ୍ନାରେ କ୍ଲିୟର ହେଇସାରିଛି, ବୁଝିଲ? ତମ ଦି ଜଣଙ୍କ ସହିତ ସକାଳେ କଥାବାର୍ତ୍ତା। ପ୍ଲିଜ ଦୟାକରି ଏବେ ଆମ ସମସ୍ତଙ୍କୁ ଟିକେ ଶାନ୍ତିରେ ଶୋଇବା ପାଇଁ ଦିଅ।
I am really sorry, ମୋ ପାଇଁ ସମସ୍ତଙ୍କ ନିଦ ଭାଙ୍ଗିଗଲା।
ହଉ ଠିକ ଅଛି, ମୁଁ ଖାଇବା ପଠେଇ ଦଉଛି।
ନା ନା ନା, ମୁଁ ଖାଇକି ଆସିଛି ମାମା।
ଭାଇ, ଧାରା ଭାଉଜ 2 ମିନିଟ୍ ପାଇଁ ତମ ନିଶ୍ୱାସ କଣ ବନ୍ଦ କରିଦେଲେ, ମତେ ଲାଗୁଛି ତମେ ସବୁ ଭୁଲିଗଲଣି। ଆରେ ମାମା ନୁହନ୍ତି, ଇଏ ହଉଛନ୍ତି ଜାନକୀ ମା।
ମାମା ମା ସବୁ ତ ଏକା କଥା ନା, ଏକା କଥା ସବୁ।
ନା, ଏକା ନୁହେଁ। ମାମା ଆପଣ ଇନ୍ଦ୍ରାଣୀ ମ୍ୟାଡମକୁ ଡାକନ୍ତି।
ଏନିୱେ, ଏବେ ଆମମାନେ ସମସ୍ତେ ଶୋଇପାରିବା।
ହଉ, ୟେସ୍ ୟେସ୍, ଚାଲ ଆମେ ଯିବା ଶୋଇବା। ଗୁଡ୍ ନାଇଟ୍ ଭାଇ।
Good night. Good night.
ହଁ ହଁ, good night, good night, good night. କଣ କଣ ଦେଖୁଛ?
ଆପଣଙ୍କୁ। କାଲି ତ ଆମ ଦି ଜଣଙ୍କୁ ସମସ୍ତଙ୍କ ରାଗର ସାମ୍ନା କରିବା ପାଇଁ ପଡିବ, ହେଲେ ଆଜି ରାତି ତ ଆମେ ଟିକେ ଏନ୍ଜୟ କରିପାରିବା ନା? ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ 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 ନାଇଁ, ଜମା ବି ଚିଟିଂ ନାହିଁ। ଆପଣ ଏ ପଟି ଖୋଲି ପାରିବେନି।
ଓହୋ ଧାରା, ଇଏ ପୁଣି କି ନୂଆ ଡ୍ରାମା? ଆରେ ବହୁତ ଟାୟାର୍ଡ ହେଇଯାଇଛି ୟାର, ରାତି ବି ବହୁତ ହେଲାଣି, ମତେ ନିଦ ଲାଗୁଛି। ଧାରା, ଆରେ ଧାରା, ଶୁଣୁଛ ନା ନାଇଁ?
ଗୋଟେ ମିନିଟ୍।
ବସ୍ ୟାର ଧାରା, ବହୁତ ହେଇଗଲା, ଖୋଲ ଯାହା ବାନ୍ଧିଛ, ଖୋଲ ଆକୁ, ଆଉ ଏ ଡ୍ରାମା କଣ୍ଟିନ୍ୟୁ କରିପାରିବିନି, ଖୋଲ।
ହଁ, ଖୋଲୁଛି ଖୋଲୁଛି। ଓ ବାବୁ, ତମ ଜନ୍ମଦିନ ପାଇଁ ଯୋଉ ସାଜ ସଜା ସବୁ ତମ ମନକୁ ପାଉଛି? ହଁ, ମୁଁ ରାଉଡି ବେବି, ରାଉଡି ଷ୍ଟାଇଲରେ ଜନ୍ମଦିନର ବଧାଇ ଜଣୁଛି। ଆଉ ସବୁ ଠିକ ତ ପାର୍ଟି? ए, क्या बोलती तू? चलती है क्या खंडाला? ଆରେ ଅମ୍ବର ସାର୍, କଣ ହେଲା? ଆପଣଙ୍କର ପାଟିଟା ପୁରା ଖୋଲା ହେଇକି ରହିଗଲା। ସରପ୍ରାଇଜଟା ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ?
ସରପ୍ରାଇଜ? Very funny.
Funny?
ହଁ, ଆଉ ନୁହେଁ ତ କ'ଣ? ଆରେ ଯଦି ତମକୁ ମତେ ଗୋଟେ ସରପ୍ରାଇଜ ହିଁ ଦବାର ଥିଲା, ତାହେଲେ ଗୋଟେ ଗ୍ରାଣ୍ଡ ପାର୍ଟି ଦେଇଥାନ୍ତ ନା, ତାହେଲେ ହେଇଥାନ୍ତା ଗୋଟେ ସରପ୍ରାଇଜ। କାହିଁକି ନା ତମେ ତ ଜାଣିଛ ମୁଁ କିଏ। କିଏ ମୁଁ? Ambar Singh Deo, the great business tycoon. କିନ୍ତୁ ତମକୁ ଦେଖ, ତମକୁ ଦେଖିଲେ ଏମିତି ଲାଗୁଛି ଯେମିତି ଏଇଟା ଗୋଟେ କୋଉ ଅଟୋ ବାଲା କି ଗୋଟେ ବସ୍ କଣ୍ଡକ୍ଟର ବର୍ଥଡେ ପାର୍ଟି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।